ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜିର ଆଲୋଚନା ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋଚକ ଆକାଶବାଣୀ ପାଲା ଗାୟକ ଓ ଗୀତିକାର ଶ୍ରୀଯୁକ୍ତ ବୈଲୋଚନ ହୋତା।
ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଆମ୍ଭେମାନେ ଆଜ୍ଞା କ'ଣ ଟିକିଏ କଥା ପଡ଼ିଲେ ଗାଁ ଗହଳିର ବୟସ୍କ ବ୍ୟକ୍ତିମାନେ କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ଏହାର ମାନେ ତ ପ୍ରାୟ ଜାଣି ହେଉଛି, ହେଲେ ପୁରାଣରେ କିଏ କାହାକୁ କହିଥିଲେ ଜାଣିବା। ଆଜ୍ଞା, କୁଞ୍ଜବନରେ କୃଷ୍ଣଚନ୍ଦ୍ର ଅଛନ୍ତି, ପୁରାତନ ସଙ୍ଗୀତଟିଏ ଗାଉଛି। କୁଞ୍ଜବନ କଳା ହାତୀ, କୁଞ୍ଜବନ କଳା ହାତୀ ସଜନୀରେ, କୁଞ୍ଜବନ କଳା ହାତୀ ମୋହିନୀରେ କୁଞ୍ଜବନେ, ମୋହିନୀରେ କୁଞ୍ଜବନେ ମୁରଲି ବଜାଏ ନୀତି। କୁଞ୍ଜବନ କଳା ହାତୀ ସଜନୀରେ, କୁଞ୍ଜବନ କଳା ହାତୀ। ଶିରେ ସୋହେ ଶିଖି ପୁଛ ଗୁଞ୍ଜ ଫଳର ମାଳ, ମକରାକୃତି କୁଣ୍ଡଳ ବିରାଜେ ଗଣ୍ଡ ମଣ୍ଡଳ, ଭାଲେ ଗୋରଚନା କଲି, ଭାଲେ ଗୋରଚନା କଲି ଦେଉଛି ହଜାଇ ଧୋତି। କୁଞ୍ଜବନ କଳା ହାତୀ। କଟି ତଟରେ କିଙ୍କିଣୀ ବାଜୁଅଛି କିଣି କିଣି, କଟି ତଟରେ କିଙ୍କିଣୀ ବାଜୁଅଛି କିଣି କିଣି, ପୟରେ ନୂପୁର ଧ୍ୱନି ମୁନି ମନ ନିଏ କିଣି, ପୟରେ ନୂପୁର ଧ୍ୱନି ମୁନି ମନ ନିଏ କିଣି, ବଞ୍ଚିବ କେଉଁ ତରୁଣୀ, ବଞ୍ଚିବ କେଉଁ ତରୁଣୀ ବଳେ ହରାଇଲେ ମତି। କୁଞ୍ଜବନ କଳା ହାତୀ ସଜନୀରେ, କୁଞ୍ଜବନ କଳା ହାତୀ ମୋହିନୀରେ କୁଞ୍ଜବନେ, ମୋହିନୀରେ କୁଞ୍ଜବନେ ମୁରଲି ବଜାଏ ନୀତି। କୁଞ୍ଜବନ କଳା ହାତୀ ସଜନୀରେ, କୁଞ୍ଜବନ କଳା ହାତୀ। ଆଜ୍ଞା, ଜାଣିପାରୁଥିବେ କୃଷ୍ଣଚନ୍ଦ୍ର ତ୍ରିଭଙ୍ଗୀ ଛନ୍ଦରେ ନୃତ୍ୟ ସହ ବଂଶୀବାଦନ କଲେ। ଗୋପୀମାନଙ୍କର ଅବସ୍ଥା କ'ଣ ହୋଇଥାଏ ଜାଣି ହେଉଛି। ତେବେ କୃଷ୍ଣଚନ୍ଦ୍ର ରାଧିକାଙ୍କ ସଖୀ ଦୂତିକାଙ୍କୁ ଡାକିକି କହିଲେ। ଆଜ୍ଞା, ଦୂତୀ ହେଉଛନ୍ତି ହିଞ୍ଜିଡ଼ି ବା ଅଣ୍ଡିରି ବୋଲି ଯାହାକୁ କହନ୍ତି ଆମେ। ହିଞ୍ଜିଡ଼ି ହେଲେ ବି ରାଧିକାଙ୍କ ଅତି ପ୍ରିୟ ସଖୀ ଥିଲେ ଦୂତିକା। କୃଷ୍ଣଚନ୍ଦ୍ର ଦୂତୀଙ୍କୁ କହିଲେ, ଦୂତୀ, ତୁମେ ସତ୍ୟ କର, ଗୋଟିଏ କଥା କହିବି, ମୋ କଥା ରକ୍ଷା କରିବ। ଦୂତୀ ସତ୍ୟ କଲେ। କୃଷ୍ଣଚନ୍ଦ୍ର କହିଲେ, ଦୂତୀ, ତୁମେ ଯେନ ତେନ ପ୍ରକାରେଣ ଆଜି ରାଧାଙ୍କୁ କୁଞ୍ଜବନକୁ ଆଣିବ। ଦୂତୀ ହଁ କହି ଯାଇ ରାଧିକାଙ୍କୁ କହିଲେ, କୁଞ୍ଜବନକୁ ଆସିବା ପାଇଁ କହିଲେ। ରାଧିକା ରୋକଠୋକ ଆଜ୍ଞା ମନା କରିଦେଲେ। କହିଲେ, ମୁଁ କାହିଁକି ଯିବି, ତୁମେ ଯୁଆଡ଼େ ଯାଉଛ ଯାଅ, ତୁମେ ଯାଅ, କିନ୍ତୁ ମୁଁ ଯାଇପାରିବି ନାହିଁ। ମୁଁ ତ ଯୁଆଡ଼େ ଦେଖୁଛି କୃଷ୍ଣଚନ୍ଦ୍ର ଅଛନ୍ତି। ବାମେ ତମାଳ ବିଟପି ଯମୁନା ପୁରସ୍ତାତ୍ ମଧ୍ୟେ ପୁରନ୍ଦର ମଣି ଗିରିରେଶ ପୃଷ୍ଠେ ଉର୍ଦ୍ଧ୍ୱେ ଚ ମେଚକ ଘନା କୁତ୍ରା ଅର୍ପୟାମି ସଖୀ ଲୋଚନ ଯୁଗ୍ମ ମେତତ୍। ମୁଁ ତ ସବୁଠି ସବୁ ସ୍ଥାନରେ କୃଷ୍ଣଚନ୍ଦ୍ରଙ୍କର ସାନ୍ନିଧ୍ୟ ପାଉଛି। ମୁଁ ଯିବି ନାହିଁ ଦୂତୀ, ତୁମେ ଯାଅ। ଆଜ୍ଞା ଲକ୍ଷ୍ୟ ଦେବେ, ମୟୂର ମୟୂରୀଙ୍କ ପ୍ରେମ ପରି ରାଧାକୃଷ୍ଣଙ୍କର ପ୍ରେମ। ଅଭିମନ୍ୟୁ ଲେଖିଲେ ଆଜ୍ଞା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ। ଆଜ୍ଞା ଦୂତୀ ବଚନ ଦେଇଛନ୍ତି, ତେଣୁ ରାଧାଙ୍କ ବେଶ ଧରିଲେ। ତାଙ୍କୁ ବି କୃଷ୍ଣଙ୍କ ସହ ମିଳନ ପାଇଁ ଗୋଟିଏ ମୌକା ମିଳିଲା। ଆଜ୍ଞା ନନ୍ଦକିଶୋର ବହଳ କହନ୍ତି, ପ୍ରେମ ନ ମାନଇ ଜାତି ସଜନିଲୋ, ପ୍ରେମ ନ ଲୋଡ଼ଇ ପଦ, ଦେଶ କାଳ ପାତ୍ର ବିଚାର ନ ରହେ, ପିଇ ଦେଲେ ପ୍ରୀତି ମଦ। ଦୂତୀ ରାଧିକାଙ୍କ ବେଶ ଧରି ଯାଇ କୁଞ୍ଜବନରେ ଉପସ୍ଥିତ ହେଲେ। କୃଷ୍ଣଚନ୍ଦ୍ର ଓ ସଖୀ ଦୂତିକାଙ୍କର ମିଳନ ହୋଇଗଲା। ଆଜ୍ଞା ଦୂତିକାଙ୍କର ଅଦ୍ଭୁତ ପୁତ୍ରଟିଏ ଜାତ ହେଲା, ତାର ନାମ ରଖାଗଲା ଉଦ୍ଧବ। ଭଗବାନ କୃଷ୍ଣଚନ୍ଦ୍ର ସ୍ମରଣ କଲେ ଦେବର୍ଷି ନାରଦଙ୍କୁ। ନାରଦ ଉପସ୍ଥିତ ହୁଅନ୍ତେ କୃଷ୍ଣଚନ୍ଦ୍ର କହିଲେ, ଦେବର୍ଷି, ଦୂତୀର ପୁତ୍ର ଉଦ୍ଧବଙ୍କୁ ନେଇ ଅକ୍ରୂରଙ୍କ ପାଖରେ ଛାଡ଼ିଦିଅ। ସେଇଆ ହେଲା। ଅକ୍ରୂର ପାଖରେ ଉଦ୍ଧବ ଭାଇ ହୋଇ ରହିଲେ। ଏହାପରେ କୃଷ୍ଣଚନ୍ଦ୍ର ସଖୀ ଦୂତୀଙ୍କୁ କହିଲେ, ଆଲୋ ସଖୀ, ଆପଣା ମହତ ଆପେ ରଖି। ଏ କଥା ବା ଉଦ୍ଧବଙ୍କ ଜନ୍ମ ସମ୍ପର୍କରେ କାହାକୁ କିଛି କହିବ ନାହିଁ, ଆପଣା ମହତ ଆପେ ରଖିଥିବ। ଉଦ୍ଧବ ମହାଜ୍ଞାନୀ ମହାପଣ୍ଡିତ ହୋଇ ବିଶ୍ୱର କଲ୍ୟାଣ କରିବ। ହଉ ଆଜ୍ଞା, ଏବେ ଜାଣିବା କଥା, ସତ୍ୟ ଯୁଗରେ ଦେବ ଦାନବ, ଆଛାଇ ବୁରାଇ ବା ଭଲ ମନ୍ଦ, ଦେବ ଭଲ ଦାନବ ମନ୍ଦ। ତ୍ରେତୟା ଯୁଗରେ ଅଯୋଧ୍ୟା ଲଙ୍କା, ଦେଶ ଦେଶ ମଧ୍ୟରେ ଅଯୋଧ୍ୟା ଲଙ୍କା, ଭଲ ଅଯୋଧ୍ୟା, ଲଙ୍କା ମନ୍ଦ ଲଙ୍କାଗଡ଼। ଦ୍ୱାପରରେ ପରିବାର ପରିବାର ମଧ୍ୟରେ ଭଲ ପାଣ୍ଡବ ଏବଂ କୌରବ, ପାଣ୍ଡବ ହେଲେ ଭଲ, କୌରବ ହେଲେ ମନ୍ଦ। କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଭଲ ମନ୍ଦ ରହିଛି। ହଉ ଆଜ୍ଞା, ଆଜି ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।